ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ନିଷ୍ଠା ମଡ୍ୟୁଲ୍ 7ର କୁଇଜ୍ ସେକ୍ସନରେ ଥିବା ପାଞ୍ଚଟି ସେଟ୍ର ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ନିଷ୍ଠା ମଡ୍ୟୁଲ୍ 7ରେ କୁଇଜ୍ ସେକ୍ସନରେ ଥିବା ସେଟ୍ ଗୁଡ଼ିକ ଠିକ୍ ରୂପେ ଆରେଞ୍ଜ ହୋଇନାହିଁ। ତ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି set 4, then set 3, then set 2, then set 1, then set 5 ରହିଛି। କିନ୍ତୁ ପ୍ରଥମେ ଆପଣଙ୍କୁ ସେଟ୍ 1ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ପଡ଼ିବ। ତ ଏବେ ଆମେ ଡିସ୍କସନ୍ କରିବା ସେଟ୍ 1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏହାର ସଠିକ୍ ଉତ୍ତର କ'ଣ ରହିଛି। ତ ଆପଣ ସିମ୍ପଲି ସେଟ୍ 1 ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପ୍ରଶ୍ନ ଗୁଡ଼ିକ ଆସିବ ଏବଂ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କର ଅପସନ୍ ବି ଏବଂ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ସି। ତ ଆପଣ ଅପସନ୍ ସି ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ତ 3 ନମ୍ବର ପ୍ରଶ୍ନଟିର ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ଡି। 4 ନମ୍ବର ପ୍ରଶ୍ନଟିର ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ଡି। 5 ନମ୍ବର ପ୍ରଶ୍ନଟିର ଆପଣ ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ଡି ଏବଂ ଆପଣ 6 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ବି। ଆପଣ ଅପସନ୍ ବି ଉପରେ କ୍ଲିକ୍ କରିବେ। ଆପଣ 7 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତର ଆପଣଙ୍କର ରହିଛି ଅପସନ୍ ସି ଏବଂ ଆପଣଙ୍କର 8 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଅପସନ୍ ଏ ଏବଂ 9 ନମ୍ବର ପ୍ରଶ୍ନଟିର ସଠିକ୍ ଅପସନ୍ ରହିଛି ଆପଣଙ୍କର ଅପସନ୍ ସି ଏବଂ ଆପଣଙ୍କର 10 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ବି ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ ନାହିଁ, କାରଣ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ସେଟ୍ 5ରେ ଥିବା କୋଶ୍ଚିନ୍ ଗୁଡ଼ିକ ଉପରେ ଆପଣ ଆନ୍ସର୍ ବା କରିପାରିବେ। କିନ୍ତୁ ଏଠି ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରିବେ। ତ ଏକ୍ଜିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ତ ବ୍ୟାକ୍ ଯିବା ପରେ ଆପଣ ଏଠି ସେଟ୍ 2ରେ ଥିବା ସେଟ୍ 2 ଉପରେ କ୍ଲିକ୍ କରିବେ। ତ ସେଟ୍ 2ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଏଠି ଦେବେ। ତ ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା ସେଟ୍ 2ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ବିଷୟରେ। ସଠିକ୍ ଉତ୍ତର ଗୁଡ଼ିକ କ'ଣ ରହିଛି ସେଟ୍ 2ରେ? ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପ୍ରଥମ ପ୍ରଶ୍ନଟି ସେଟ୍ 2ର। ତ ଏହାର ଅପସନ୍ ରହିଛି, ଚାରୋଟି ଅପସନ୍ ରହିଛି। ସଠିକ୍ ଉତ୍ତର ରହିଛି ଅପସନ୍ ଡି ଏବଂ 2 ନମ୍ବର ସଠିକ୍ ଉତ୍ତର ରହିଛି ଆପଣଙ୍କ ଅପସନ୍ ବି, 3 ନମ୍ବରର ସଠିକ୍ ଉତ୍ତର ରହିଛି ଆପଣ ଅପସନ୍ ଡି, 4 ନମ୍ବରର ସଠିକ୍ ଉତ୍ତର ଅପସନ୍ ଏ ଏବଂ 5 ନମ୍ବରର ଆପଣଙ୍କର ରହିଛି ଅପସନ୍ ଡି ଏହାର ସଠିକ୍ ଉତ୍ତର ଏବଂ 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି ଏବଂ 7 ନମ୍ବରର ସଠିକ୍ ଉତ୍ତର ହେଉଛି ଆପଣ ଅପସନ୍ ସି ଏବଂ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆପଣ ଅପସନ୍ ସି ଏବଂ ଆପଣଙ୍କର 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏବଂ ଆପଣଙ୍କର 10 ନମ୍ବର ବା ଶେଷ ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରିବେ। ତ ଏକ୍ଜିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ମଡୁଲ୍ ବ୍ୟାକ୍ ଯିବେ। ତ ଏଠି ଏକ୍ଜିଟ୍ ଉପରେ କ୍ଲିକ୍ କରିବା ପରେ ସିମ୍ପଲି ଆପଣ ବ୍ୟାକ୍ ଯିବେ। ତ ବ୍ୟାକ୍ ଯାଇ ଏଠି ଆପଣ ସେଟ୍ 3 ଉପରେ ସିଲେକ୍ଟ କରିବେ। ତ ସେଟ୍ 3 ଉପରେ ସିଲେକ୍ଟ କରିବା ପରେ ଆପଣଙ୍କର ସେଟ୍ 3ରେ ଥିବା ପ୍ରଶ୍ନ ଗୁଡ଼ିକ ଆପଣଙ୍କର ମୋବାଇଲ ଡିସପ୍ଲେରେ ଓପନ୍ ହୋଇଯିବ। ଦେଖନ୍ତୁ, ଏବେ ଆମେ ସେଟ୍ 3ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର, ସଠିକ୍ ଉତ୍ତର ଦେଖିନେବା କ'ଣ ରହିଛି। ତ ସେଟ୍ 3ରେ ଥିବା ପ୍ରଥମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି, ଦ୍ୱିତୀୟ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି, ତୃତୀୟ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି, ଚତୁର୍ଥ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି, ପଞ୍ଚମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି, ଷଷ୍ଠ ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଅପସନ୍ ସି, ସପ୍ତମ ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଅପସନ୍ ବି, ଅଷ୍ଟମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି, ନବମ ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଅପସନ୍ ସି, ଦଶମ ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଅପସନ୍ ଡି। ତ ଏଇଭଳି ଆପଣ ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଏକ୍ଜିଟ୍ ଉପରେ କ୍ଲିକ୍ କରିବେ। ତ ଏକ୍ଜିଟ୍ ଉପରେ କ୍ଲିକ୍ କରିବା ପରେ ଏବେ ଆପଣ ଏଠି ସେଟ୍ 4 ସିଲେକ୍ଟ କରିବେ। ତ ବ୍ୟାକ୍ ଯିବେ। ବ୍ୟାକ୍ ଯିବା ପରେ ଆପଣ ଏଠି ସେଟ୍ 4 ସିଲେକ୍ଟ କରିବେ। ତ ସେଟ୍ 4ର ପ୍ରଥମ ପ୍ରଶ୍ନଟିର ସଠିକ୍ ଉତ୍ତର ଆମେ ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ ଏବଂ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର। ତ ଦେଖନ୍ତୁ, ସେଟ୍ 4ର ପ୍ରଥମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି, ଦ୍ୱିତୀୟ ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ବି, ତୃତୀୟ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି, ଚତୁର୍ଥ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି, ପଞ୍ଚମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି, ଷଷ୍ଠ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି, ସପ୍ତମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି, ଅଷ୍ଟମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି, ନବମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି, ଦଶମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି।
ଉପରେ ଦେବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେନ୍ ଆପଣ ଏଠି ମଧ୍ୟ ଏକ୍ଜିଟ୍ ଉପରେ କ୍ଲିକ୍ କରିବେ। ତ ଏକ୍ଜିଟ୍ ଉପରେ କ୍ଲିକ୍ କରିବା ପରେ ସିମ୍ପଲି ଆପଣ ବ୍ୟାକ୍ ଯିବେ। ତ ବ୍ୟାକ୍ ଯିବା ପରେ ଆପଣ ଏଠି ସେଟ୍ 5 ଉପରେ ସିଲେକ୍ଟ କରିବେ। ଏବେ ଆମେ ଦେଖିବା ସେଟ୍ 5ର ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର କ'ଣ ରହିଛି। ଦେଖନ୍ତୁ, ସେଟ୍ 5ର ପ୍ରଥମ ପ୍ରଶ୍ନଟିର ସଠିକ୍ ଉତ୍ତର ଆପଣଙ୍କର ରହିଛି ଅପସନ୍ ସି। ଦ୍ୱିତୀୟ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି। ତୃତୀୟ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି। ଚତୁର୍ଥ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି। ପଞ୍ଚମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି। ଷଷ୍ଠ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି। ସପ୍ତମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି। ଅଷ୍ଟମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ସି। ନବମ ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଡି ଏବଂ ଶେଷ ପ୍ରଶ୍ନଟିର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ଏ। ଏହା ଉପରେ କ୍ଲିକ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଆସିବ। ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରି କଂଗ୍ରାଚୁଲେସନ୍ ପେଜ୍କୁ ଯାଇପାରିବେ, ନଚେତ୍ ଏକ୍ଜିଟ୍ ଉପରେ ମଧ୍ୟ ଆପଣ ଏଠି କ୍ଲିକ୍ କରିପାରିବେ।